There is not much change. ବେଶୀ କିଛି ବିଶେଷ ଆମକେ ଚେଞ୍ଜ ନାଇଁ ଦିଶି ବଜେଟ୍ରେ। ଏଇଟା ସତ କଥା ଯେ this is a name changer government, it is not a game changer government. ଆଉ ମୁଖ୍ୟ ବହୁତ ଖରାପ ଲାଗଲା, ଦୁଃଖ ଲାଗଲା ଯେ ପଶ୍ଚିମ ଓଡ଼ିଶାକେ ପୁରା ଭଲ ଭାବେ ଅଣଦେଖା କରାଗଲା, କେବିକେ ଅଞ୍ଚଳକେ ପୁରା ଅଣଦେଖା କରାଗଲା। WDC ଲାଗି ମାତ୍ର 250 CR, 250 crores fund ରଖିଛନ୍। ତାରପରେ ଯେନ୍ ଟେକ୍ସଟାଇଲ୍ ମିଲ୍ର କଥା କଲେ, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିର 51,000 ଏମ୍ପ୍ଲୟମେଣ୍ଟ ଦେବା, ସେଟା ସେନର ଲୋକାଲ୍ ଲୋକମାନକେ ଦେବା କି ସାରା ଓଡ଼ିଶା ହିସାବରେ ଦେବା? ଚ୍ୟାଲେଞ୍ଜ ହଉଛେ ସାରା ପଶ୍ଚିମ ଓଡ଼ିଶା ଯେନ୍ ଅଞ୍ଚଳ ଏତେ ଖଣି ଉତ୍ପାଦନରେ ଏକ ନମ୍ବର ଅଛେ, ରେଭିନ୍ୟୁରେ ଏତେ କଣ୍ଟ୍ରିବ୍ୟୁସନ୍ ଅଛେ, ସେ ଅଞ୍ଚଳରେ ଦାଦନର ସମସ୍ୟା ଅଛେ, ବିଭିନ୍ନ ପ୍ରକାର ସମସ୍ୟା ଅଛେ, ଚାଷୀର ସମସ୍ୟା ଅଛେ, ପାଣିର ସମସ୍ୟା ଅଛେ। ତ ଏଇ ସବୁ ଯେନ୍ ଜେନେରାଲ ପ୍ରୋବ୍ଲେମ୍ ଅଛେ, ଯେନ୍ ଲୋକମାନକେ ହଇରାଣ ହଉଛନ୍, ଲୋକମାନଙ୍କର ଅସୁବିଧା ଅଛେ, ତାକେ ଟ୍ୟାକଲ୍ କରବା ଲାଗି ଏ ବଜେଟ୍ରେ ବିଶେଷ କିଛି ନାହିଁ ନା। ଏଇଟା ଖାଲି ଗୋଟେ ସରକାରକେ ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଶା ଜନସାଧାରଣ ସାମ୍ନାରେ ଗୋଟେ ଆମକେ ସଫା ଦିଶବାର ଅଛେ, ଭଲ ଦିଶବାର ଅଛେ। ତାର ଛଡ଼ା ଏଇ ବଜେଟ୍ରେ କିଛି ବି ନାହିଁ ନା। ଆମେ ହେଲ୍ଥ ଉପରେ ସଦାବେଳେ କ୍ୱେଶ୍ଚନ୍ କରି ଆସୁଛୁ। କଳାହାଣ୍ଡି ଜିଲ୍ଲାରେ ପାଣିର ବହୁତ ମୁଖ୍ୟ ସମସ୍ୟା ରହି ଆସିଛି, ବହୁତ ଲୋକର କିଡ଼ନୀ ଏଫେକ୍ଟେଡ଼ ହେଇଛେ। ମୁଇଁ ରିସେଣ୍ଟଲି ଚାଞ୍ଚେର ପଞ୍ଚାୟତର ଅମଠା ଗାଁକେ ଯାଇଥିଲି, ସେନେ 13 ଜଣ 2 ମାସ ଭିତରେ ମରିଯାଇଛନ୍। ଆଉ ଏଇ କ୍ୱେଶ୍ଚନ୍ ବି ମୁଇଁ ଉଠେଇଥିଲି ବିଧାନସଭାରେ ଯେ ମୋତେ ରିପ୍ଲାଏ ବି ଆପ୍ରୋପ୍ରିଏଟ୍ ନାଇଁ ମିଲି। ରିପ୍ଲାଏ ଏଇଟା ମିଳିଲା ଯେ ପାଣି ଆମକେ ଆମେ ମୋବାଇଲ ସର୍ଭିସ୍ ଦେଉଛୁ ପାଣିର, କିନ୍ତୁ ମୋର କ୍ୱେଶ୍ଚନ୍ ଥିଲା ଯେ ସଫା ପିଇବା ପାଣି ଲୋକମାନକେ ନାଇଁ ମିଲବାର। ଆଜି ବି ବହୁତ ଗୁଡ଼ାଏ ଅଞ୍ଚଳରେ, ଚାରି ପାଞ୍ଚଟା ବ୍ଲକରେ କଳାହାଣ୍ଡି ଜିଲ୍ଲାର, ସେନେ ମେଟାଲ କମ୍ପୋନେଣ୍ଟ ଅଛେ ପାଣିର। ଆମର ବହୁତ ଗୁଡ଼ାଏ କର୍ମୀ ମରିଯାଇଛନ୍, କଂଗ୍ରେସ କର୍ମୀ ମରିଛନ୍ କିଡ଼ନୀ ଏଫେକ୍ଟେଡ଼। ତ ବହୁତ ଦୁଃଖର କଥା। ଆଉ ସରକାରକେ ଗୋଟେ ଫିକ୍ସ ଆଉ ଗୋଟେ ଏଇ ମ୍ୟାଟରକେ ସିରିୟସଲି ନେଇକିନା ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କରବାର କଥା। ପରମାନେଣ୍ଟ ସଲ୍ୟୁସନ୍ ଯାହା ଆମକେ ଲାଗୁଛେ, ଗୋଟେ RO plant ପ୍ରତ୍ୟେକ ଭିଲେଜରେ ଲାଗବାର କଥା ପିଇବା ପାଣି ଲାଗି। ଦେଖନ୍ତୁ, MSP ଏବେ ଯାଏ କ୍ଲିୟର କରାହେଇନି। 80 ଲାଖ ମେଟ୍ରିକ୍ ଟନ୍ ଉଠା ହେଉଛି, ମାତ୍ର 5000 କ୍ରୋର ବଜେଟ୍ ରଖାହେଇଛି। How is it possible? ଏଇଟା ତ ସମ୍ପୂର୍ଣ୍ଣ ଭାବେ ଗୋଟେ ମିଛ କଥା ସବକର ସାମ୍ନାରେ। ଆଉ ଏବେ ଯେନ୍ ଆମର ଯେନ୍ ପାର୍ଟିର ବରିଷ୍ଠ ନେତା ଯେନ୍ କଥା ଉଠେଇଲେ ଯେ ରବି କ୍ରପ୍କେ ଖାଲି MSP ଦିଆଯିବା ନା ଖରିଫକୁ ବି MSP ଦିଆଯିବ, ସେଇଟା ବହୁତ ଲୋକମାନଙ୍କ ସାମ୍ନାରେ ସତ କଥା ଆସିବାଟା ଦରକାର। ଲୋକମାନେ ନାଇଁ ବୁଝିପାରବାର, ବିଜେପି ଲୋକମାନକେ ଠକୁଛେ, ଠକିକିନା ସରକାର କରିଛେ, ଆଉ ଏବେ ବି ତାଙ୍କର ମିଛକେ ପ୍ରମାଣ କରବା ଲାଗି ପ୍ରୟାସ କରୁଛନ୍। କିଛି ବି କମ୍ପ୍ଲିଟ୍ ନାଇଁ ହେଇପାରେ। It is bin ତାଙ୍କର 21ଟା ପ୍ରମିସ୍ ଥିଲା, 21 ଦିନ ଉପରେ ହେଇଗଲା ନା। କେତେଟା ପ୍ରମିସ୍ ଏବେ ପର୍ଯ୍ୟନ୍ତ ନିଭେଇଛନ୍? ତାଙ୍କର ମ୍ୟାନିଫେଷ୍ଟୋରେ 21 ପ୍ରମିସେସ୍ ମେନସନ୍ କରିଥିଲେ। ଏବେ ଯାଏ ଯେନ୍ତା ଚାଲି ଆସିଥିଲା, ରାଜ୍ୟରେ ଯେନ୍ ସ୍ଥିତି ଥିଲା, ଆଜି ବି ସେନ୍ତା ଚାଲିଛି, ଖାଲି ନାଁ ଚେଞ୍ଜ ହେଇଛି। ନା, ଆମ ଦୁଇଟା ବ୍ଲକରେ ମୋବାଇଲ ଟାୱାର ଇସ୍ୟୁଜ୍ ଅଛି। ସେଟା ବିଶେଷ କରି ଲାଞ୍ଜିଗଡ଼ ଆସେମ୍ବଲିରେ ଆମର ଇସ୍ୟୁଜ୍ ଅଛି ମୋବାଇଲ ଟାୱାରକେ ନେଇକିନା। କିନ୍ତୁ କଳାହାଣ୍ଡିର ଯେବେ ଆମେ କଥା କହିଛୁ, ସବୁ ପ୍ରକାର ସମସ୍ୟା ଅଛି ଏଜୁକେସନ୍ ଉପରେ, ହେଲ୍ଥ ଉପରେ। ଆମର 64% ଡକ୍ଟରମାନଙ୍କର ଭେକେନ୍ସି ଅଛି ଆଜି ବି କଳାହାଣ୍ଡି ଜିଲ୍ଲାରେ। ବହୁତ ଦୁଃଖର ସାଙ୍ଗେ ଏଇଟା ବି କହିବାକେ ପଡ଼ୁଛେ ଯେ ଅନ୍ୟ ଜିଲ୍ଲାରେ ତ ଇକ୍ୱିପମେଣ୍ଟ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି। ଆମର କଳାହାଣ୍ଡିର ହେଲ୍ଥ ସେଣ୍ଟର୍ସ କି ହସ୍ପିଟାଲରେ ଇକ୍ୱିପମେଣ୍ଟ ବି ନାହିଁ ନା କି ଇନଫ୍ରାଷ୍ଟ୍ରକ୍ଚର ବି ନାହିଁ ନା। ଆଉ ସରକାର ପାଖେ ଗୋଟେ ଚ୍ୟାଲେଞ୍ଜ ସାମ୍ନାରେ ରହିଛେ ଯେ ସରକାର ଗୋଟେ ଆନାଲାଇଜ୍ କରছে ଯେ ପ୍ରପୋର୍ସନ୍ କେତେ ରହିବାର କଥା, କେତେ ପେସେଣ୍ଟ ରହିବେ, ତାର ଡକ୍ଟର କେତେ ରହିବେ, ଆର୍ ଆସନ୍ତା 5 ବର୍ଷରେ କେନ୍ ପ୍ରକାରରେ ପପୁଲେସନ୍ ବଢ଼ବା, ସେନେ କେତେ ଡକ୍ଟର ରହିବାର କଥା। ଆଜି 64% ଭ୍ୟାକେନ୍ସି ଅଛି, କାଲକେ ତ ବେଶୀ ରହିବା। ଆର୍ ମୁଖ୍ୟ କାରଣ ତାର ଗୋଟେ ହିଁ ରହିଲା ଯେ ଲୋକାଲ ଲୋକକେ ଯଦି ସରକାର ଏମ୍ପାୱାର କରବା ବୋଲେ ସେମାନେ ସେ ଅଞ୍ଚଳର କଲଚର ସାଙ୍ଗେ କମ୍ଫର୍ଟେବଲ ହେଇକିନା ରହିପାରବେ। ସେଥିଲାଗି ସରକାର ପାଖେ ବହୁତ ଷ୍ଟ୍ରଙ୍ଗଲି ଆମେ ଦାବି କରିବୁ ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ।